ଶାନ୍ତି। ଆପଣମାନଙ୍କୁ ଆମର ଏ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ବ୍ରହ୍ମାକୁମାରୀ ରଞ୍ଜୁ ଭଉଣୀ ଉପସ୍ଥିତ ଅଛନ୍ତି, ଯିଏକି ଦୀର୍ଘ 21 ବର୍ଷ ଧରି ଆଧ୍ୟାତ୍ମିକ ଜ୍ଞାନ ସହିତ ଜଡ଼ିତ ଏବଂ ସେ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭୁବନେଶ୍ୱର ସ୍ଥିତ ଭୀମଟାଙ୍ଗି ସେଣ୍ଟରର ଇନଚାର୍ଜ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ତାଙ୍କଠାରୁ ତାଙ୍କର କିଛି ଅନୁଭବ ବି ଶୁଣିବା। ଭଉଣୀ, ଓମ୍ ଶାନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଆପଣଙ୍କର କେମିତି କନେକ୍ସନ୍ ହେଲା?
ଆମର ନିଜର ଲୌକିକ ମାମୁଁ, ସେ 30 ବର୍ଷ ହେବ ଏ ଲାଇନରେ ଅଛନ୍ତି। ତାଙ୍କର ଇଚ୍ଛା ଥିଲା ମୋର ଭାଣିଜୀ କି ମୁଁ ଏ ଲାଇନରେ ଅଛି, କେମିତି ଏ ଲାଇନକୁ ମୁଁ ଆସିବି, ତା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ତାଙ୍କର ସଂକଳ୍ପ ଅନୁସାରେ ମୁଁ ମଧ୍ୟ ଏଇ ମାର୍ଗକୁ ଆସିଲି 2000 ମସିହାରେ।
2000 ମସିହାରେ। ଆଚ୍ଛା, ତାହେଲେ 21 ବର୍ଷ ଧରି ଏ ଯାତ୍ରା କେମିତି ଅଛି?
ବହୁତ ଭଲ ଅଛି। ମୁଁ ନିଜକୁ ନିଜେ ବହୁତ ଭାଗ୍ୟବାନ ମନେ କରୁଛି, ଯାହାଦ୍ୱାରା କି ଗୋଟେ ପାଠଶାଳାରେ କୋର୍ସ କରୁଥିଲି, ସେ ପାଖାପାଖି ମାମୁଁ ମଧ୍ୟ ରୁହନ୍ତି। ସେଠି 20-25 ଜଣ ଆସନ୍ତି, ଜିଜ୍ଞାସୁ ଆଧ୍ୟାତ୍ମିକ ସତ୍ସଙ୍ଗ ଶୁଣିବା ପାଇଁ ଆସନ୍ତି। କିନ୍ତୁ ବହୁତ ଖୁସିର ବିଷୟ, ମୋର କୋର୍ସ 7 ଡେଜ୍ର ସେଟା ପୁରା ହୋଇନଥିଲା, କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଶେଷ କନ୍ୟାମାନଙ୍କୁ ମାନ୍ୟତା ଦିଅନ୍ତି। ସେ ଭାଇ ଭଉଣୀମାନେ ଇଚ୍ଛା ପ୍ରକାଶ କଲେ, ଆପଣ କନ୍ୟାରତ୍ନ, ଆଉ ଏବେଠୁ ଆମେ ଆଉ ମହାବାକ୍ୟ ପଢ଼େଇବୁ ନାହିଁ, ଆଉ ଆପଣ ହିଁ ଭଗବାନଙ୍କର ପ୍ରତିନିଧି ସ୍ୱରୂପ, ଭଗବାନ କନ୍ୟାମାନଙ୍କୁ ଆଗକୁ ରଖିଛନ୍ତି, ଆଉ ଏବେ ଆପଣ ହିଁ ଆମକୁ ଶିକ୍ଷା ପ୍ରଦାନ କରିବେ। ସେ ତ ବହୁତ ଏଜୁକେଟେଡ଼ ଭାଇମାନେ, ତ 20 ବର୍ଷର ତଳର କଥା କହୁଛି, କିନ୍ତୁ ସେ ବହୁତ ଚାନ୍ସ ଦେଲେ, ମୋତେ ଆଗକୁ ବଢ଼େଇଲେ। କାହିଁକି ନା ଯେଉଁଠୁ ଆମେ ଗାଁରେ ଚଳି ଆସିଛୁ ପିଲାବେଳୁ, ତ ସେତେ ଫ୍ରି ବି ନାହିଁ, କଥା କହିବାର ସେତେ ଶୈଳୀ ବି ଜଣା ନାହିଁ, ତା ସହିତ ଭୋଲାପନ ବି ବହୁତ। ମୁଁ ଭୟ କରେ କି କିପରି ଏତେ ଏଜୁକେଟେଡ଼ ଭାଇ ଭଉଣୀମାନଙ୍କ ସାମ୍ନାରେ ମୁଁ ଶୁଣେଇବି। ପ୍ରଥମେ କିଛି ଆସିଥିଲା, ଛୋଟ ପିଲା ଭାବି ଦେଉଥିଲି, କିନ୍ତୁ ତାପରେ ଧୀରେ ଧୀରେ ତାଙ୍କର ମୋ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ଆଗକୁ ବଢ଼େଇବାର ଯେଉଁ ଶିକ୍ଷା, ସେଇଟା ମୋତେ ଧୀରେ ଧୀରେ ଆଗକୁ ନେଲା। ନିଜକୁ ଭାବୁଥିଲି ମୁଁ ତ ଗାଉଁଲି ପିଲା, ଭଗବାନ ମୋତେ କିପରି ବାଛିଲେ ଏମିତି ତ କହିପାରିବିନି, କିନ୍ତୁ ସଂକଳ୍ପରେ ଥିଲା ଯିଏ ପାଠ ନ ପଢ଼ିଥିବେ, ବୃଦ୍ଧ ଲୋକ ହେଇଥିବେ, ତାଙ୍କୁ ମୁଁ ଶୁଣେଇବି। କିନ୍ତୁ ସେ ଭାଇ ଭଉଣୀମାନେ ବହୁତ ଉମଙ୍ଗ ଉତ୍ସାହ ଦେଇ ମୋତେ ଆଗକୁ ବଢ଼େଇଲେ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେଥିପାଇଁ ଭଲ ଲାଗିଲା, ଏଠି ଭଉଣୀମାନଙ୍କୁ ଆଗକୁ ବଢ଼ାଉଛନ୍ତି ଆଉ ପ୍ରାଧାନ୍ୟ ଦେଉଛନ୍ତି, ଆଉ ଯେତେ ସେ ଉଚ୍ଚସ୍ତରର ଭାଇ ଭଉଣୀ ଥିଲେ ମଧ୍ୟ ଭଉଣୀମାନଙ୍କୁ ବହୁତ ସମ୍ମାନ ଦେଉଛନ୍ତି, ମାନ୍ୟତା ବି ଦେଉଛନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା।
ଆପଣ ଯେତେବେଳେ ବ୍ରହ୍ମାକୁମାରୀ ଲାଇଫକୁ ଏଣ୍ଟ୍ରି କଲେ, ତ ଆପଣଙ୍କର ଲୌକିକ ଲାଇଫ୍ କେମିତି ଥିଲା? ବର୍ତ୍ତମାନ ବ୍ରହ୍ମାକୁମାରୀ ଲାଇଫ୍ ଆସିବା ପରେ ତାର ପରିବର୍ତ୍ତନ କେମିତି ହେଇଛି?
ଲୌକିକରେ ପିଲାବେଳୁ ମା ନଥିଲେ, 10-12 ବର୍ଷ ବୟସ ଥିଲା, ମା ବି ନଥିଲେ, ଦେହତ୍ୟାଗ କରିଦେଇଥିଲେ। ଆମର ଯେ ବାପା ବୋଲି ଆମେ ତାଙ୍କୁ କହିଥାଉ, ଆମର ପିତା ସେ ଶିକ୍ଷକ ଥିଲେ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ସେ ମଧ୍ୟ ବହୁତ ଭକ୍ତି ଭାବନା ସମ୍ପନ୍ନ, କିନ୍ତୁ ସେ ଅନ୍ତରରେ ପ୍ରକୃତରେ ମୋତେ ବେଶୀ ଭଲ ପାଆନ୍ତି, କାହିଁକିନା ମୁଁ ତାଙ୍କ କଥା ବି ଶୁଣେ। ଆଉ ସେଥିପାଇଁ କୁହାଯାଇଛି, ଯାହାର ପୂର୍ବ ଭାଗ୍ୟ ଥାଇ ତା ପୁତ୍ର ସାଧୁ ସଙ୍ଗେ ଯାଏ।
ସେଥିପାଇଁ ବହୁତ ଭାଗ୍ୟବାନ ମନେ କରୁଛି, ସେଇଭଳି ମାତା ପିତାଙ୍କର କୋଳକୁ ମୁଁ ଆସିଛି, ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। କାହିଁକି ନା ଯଦି ଆଗକୁ ବଢ଼ିଥାଏ, ସେହି ବାପାଙ୍କର ପ୍ରେରଣା ଯୋଗୁଁ ଆଗକୁ ବଢ଼ିଥାଏ। କିନ୍ତୁ ସେ ବି ଚାହିଁଥାନ୍ତି କି ମୋ ଝିଅ ମଧ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ସେଇ ଲାଇନରେ ମୋର ଝିଅ ମଧ୍ୟ ଯାଉ। ସେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ମୋର ବି.ଏଡ଼୍ କମ୍ପ୍ଲିଟ୍ ହେଲା ପରେ ସେବାରେ ଯାଇଥିଲି। କିନ୍ତୁ ତା ପୂର୍ବରୁ ସେ ମଧ୍ୟ କେଉଁଠି ମୁଁ ଚାକିରି କରିବି ସ୍କୁଲରେ, ସେ ମଧ୍ୟ ବୁଝାବୁଝି କରିଥିଲେ। କିନ୍ତୁ ମୋତେ ଏଇ ଲାଇନ୍ ଭଲ ଲାଗିଲା, କାହିଁକି ନା ମୁଁ ଯେଉଁ ଭକ୍ତି ମାର୍ଗରେ ଥିଲି, ଭଗବାନଙ୍କୁ ବହୁତ ଖୋଜୁଥିଲି। ସେଥିପାଇଁ ମାର୍ଗ ବହୁତ ଭଲ ଲାଗିଲା। ସଠିକ୍ ମାର୍ଗ ଭଗବାନ ବତେଇଲେ, ଯାହାଦ୍ୱାରା କି ଶିବଙ୍କର ଓଷା ବ୍ରତ କରେ, ବହୁତ କାଷ୍ଠା ଉପବାସ ରୁହେ। ଆମର ଘର ପଛପଟେ ଶିବଙ୍କର ମନ୍ଦିର ଅଛି, ତ ତାକୁ ଧୁଆଧୁଇ କରିବି, ସେଇ ସେବା ଯତ୍ନ ମୁଁ ଧୀରେ ଧୀରେ କରେ। ଶିବଙ୍କ ମନ୍ଦିର, ଶିବଙ୍କର ଉପାସନା ବହୁତ କରେ। ରାତିରେ ଉଠିକି ଶିବଙ୍କର ଯେଉଁ ମଣି ବାବାଙ୍କର ଫଟୋ, ତାଙ୍କୁ ମଧ୍ୟ ଧରିକି ମୁଁ ତାଙ୍କ ସହିତ ସେ ଫଟୋ ଧରିକି ବାର୍ତ୍ତାଳାପ କରେ। ପ୍ରଭୁ ଆପଣ କେଉଁଠି ଅଛନ୍ତି, ଦର୍ଶନ ଦିଅନ୍ତୁ। କେହି ଜାଣିପାରନ୍ତି ନାହିଁ। ବହୁତ ଅନ୍ତରରେ ଭଗବାନଙ୍କୁ ଖୋଜେ। ଅଭିରାମ ପରମହଂସ, ତାଙ୍କର ଭୁବନେଶ୍ୱର ଖଣ୍ଡଗିରିରେ ମେଳା ହୁଏ, ସେତେବେଳେ 3-4 ଦିନ ପାଇଁ ଆସୁ। କିନ୍ତୁ ସେ କର୍ମଳା ମଠ ଗୋଟିଏ ଅଛି, ଅଭିରାମ ପରମହଂସଙ୍କର ଅଛି ଭୁବନେଶ୍ୱରରେ। ତ ସେଇଠି 3-4 ଦିନ ରହୁ। ସେ ମେଳା ଦେଖି ସାରି ତାପରେ ସେ ବହୁତ କଷ୍ଟସାଧ୍ୟ, ରାତି ରାତି ଅନିଦ୍ରା ହେଇ ସେ ଝାଞ୍ଜ କୀର୍ତ୍ତନ ସବୁ କରନ୍ତି। ତ ସେଥିରେ ମୁଁ ବି ଯୋଗ ଦିଏ, ମୋତେ ବି ଭଲ ଲାଗେ ସେଠି ଗୀତ ଗାଇବା ଆଉ କୀର୍ତ୍ତନ କରିବା। ରାତି ରାତି ଅନିଦ୍ରା ହେଇକି ମଧ୍ୟ କରେ। ତା ସହିତ ବହୁତ ଶୀତ ସେ ସମୟରେ ହେଉଥିଲା, ଉଷ୍ଣ ପ୍ରସବଣରେ ସ୍ନାନ କରିବାକୁ କୁହନ୍ତି। ଆଉ ସେ ଭଗବାନଙ୍କୁ ପାଇବା ପାଇଁ ମୁଁ ମଧ୍ୟ ସେ ମେଳା ହେଲେ ଯାଏ, ବହୁତ ଖୁସିରେ ଯାଏ। ଆଉ ବାପାଙ୍କର ସେ ମଧ୍ୟ କୃପାଳ ମହାଚାର୍ଯ୍ୟ, ତା ସହିତ ଗାୟତ୍ରୀ, ଏ ବହିପତ୍ର ସବୁ ବହୁତ ପଢ଼ନ୍ତି। ମୁଁ ମଧ୍ୟ ମଝିରେ ମଝିରେ ପଢ଼େ। କିନ୍ତୁ ସବୁକିଛି ଜ୍ଞାନ ଆହରଣ ଭିତରେ ଭିତରେ ମୁଁ କରେ, ଅନ୍ତର୍ମନରେ ପ୍ରଭୁଙ୍କୁ ସ୍ମରଣ କରେ, କିନ୍ତୁ ପ୍ରଭୁଙ୍କର ସଠିକ୍ ରାସ୍ତା ପାଇନି। ମନରେ ଇଏ ସଂକଳ୍ପ ଆସେ କି ଆମେ ତ ସମସ୍ତେ ଜାଣିଛେ ଭଗବାନ ଏକ, ହେଲେ ମୁଁ ତ ବହୁତ ଆଡ଼େ ଭଗବାନଙ୍କୁ ଖୋଜୁଛି, ଯେଉଁଠି ଦେହଧାରୀମାନଙ୍କର ଉପାସକ ସବୁ ଅଛନ୍ତି, ଗୁରୁ ଦୀକ୍ଷା ନେଇଛନ୍ତି, ସବୁଆଡ଼ୁ ଯାଏ, କିନ୍ତୁ ଯେଉଁଟା ଅନ୍ତର ଆତ୍ମାକୁ ଶାନ୍ତି ଲାଗିଲା ଭଳି କିଛି ଟଚିଂ ମୋ ମନକୁ ଆସେନି। ଯେତେବେଳେ ବ୍ରହ୍ମା କୁମାରୀକୁ ଆସିଲି, ମାମୁଁ ବି ବହୁତ ଖୁସି ହେଲେ, ତାଙ୍କ ଲାଗି ଆଜି ମୁଁ ବାବାଙ୍କର ବନିଛି। ତା ସହିତ ସେ ସମୟରେ ଆମର ୟୁନିଟ୍ 9ରେ ଦାଦି ସନ୍ଦେଶୀଜୀ ଥିଲେ। ମୁଁ ସେ ସମୟରେ ଭାବିଲି, ଦାଦିଙ୍କୁ ଖାଲି ଚାହୁଁଥାଏ, ଦୃଷ୍ଟି ଦେଉଥାଏ। ମୁଁ କହିଲି ଏଭଳି ତ ମୁଁ ଦେଖିନି ଲୋକ ଯେ କି ଏତେ ପୁରା ହଳଦିଆ, ହଁ ପୁରା ହଳଦିଆ କଲର୍ ସେ ଦାଦିଙ୍କର, ପୁରା ସୁନାର କଲର୍ ଦେଖାଯାଉଛି। ଆଉ ସେ ବହୁତ ଦିବ୍ୟତା ତାଙ୍କ ଚେହେରାରେ। ତାଙ୍କ ସହିତ ଟିକେ କଥା ହେଇଗଲେ ତାଙ୍କର ଯେଉଁ ସ୍ମିତ ହାସ୍ୟ ଚେହେରା ମୋ ମନକୁ କିଣି ନେଇଥିଲା। କିନ୍ତୁ ମାମୁଁଙ୍କର ଇଚ୍ଛା ଏ ଆଶ୍ରମରେ ରହୁ, ଭଗବାନଙ୍କର ସେବା କରୁ। ତାଙ୍କର ଇଚ୍ଛା ମଧ୍ୟ ଭଗବାନଙ୍କ ପାଖକୁ ପହଞ୍ଚିଥିଲା, ସେ ସଂକଳ୍ପ ମଧ୍ୟ ପୁରା ହେଇଥିଲା। ସେ ଦାଦିଙ୍କର ଦୃଷ୍ଟି, ତାଙ୍କର ବହୁତ ସ୍ନେହ। ଦାଦିଜୀ ବି ଥରେ ଥରେ ଏମିତି ଡାକିଛନ୍ତି କି ରଞ୍ଜନା ବୋଲି ଡାକିଛନ୍ତି। ଆଉ ବହୁତ ଦିନ ପରେ ପୁଣି ଦାଦିଙ୍କୁ ମିଶିବାକୁ ଗଲେ ପଚାରିଥାଏ ଦାଦିଙ୍କୁ, ଦାଦି ଆପଣ ମୋତେ ଜାଣିଛନ୍ତି? ତ ଦାଦିଜୀ କହିବେ ହଁ ଜାଣିଛି, ରଞ୍ଜନା, ହଁ ତ ନବଘନ ଭାଇଜୀ କେ ହଁ ଭାଞ୍ଜି ହୋ, ହଁ କହନ୍ତି ଏମିତି, ବହୁତ ଖୁସି ଲାଗେ।
ତ ଯାହା ହଉ, ମାମୁଁଙ୍କର ଏତିକି ତାଙ୍କର ସଂକଳ୍ପ, ତା ସହିତ ଦାଦିଙ୍କର ପ୍ୟାର, ଦାଦିଙ୍କର ଦୃଷ୍ଟି, ତା ସହିତ ଆମର ବଡ଼ ଦିଦି ଲୀନା ଦିଦି, ତାଙ୍କର ବି ବହୁତ ପ୍ୟାର। ଆଉ ସେ ପ୍ୟାର ଯେଉଁଟା କୁହନ୍ତି, ଗୋଟେ ସ୍ନେହ ଅଛି ରାଇଜ୍ ଇନ୍ ଲଭ୍, ଗୋଟେ ସ୍ନେହ ଅଛି ଫଲ୍ ଇନ୍ ଲଭ୍। ଆମର ଯେଉଁ ସଂସାରରେ ଯେଉଁ ଦେହଧାରୀ ଠାରୁ ଯେଉଁ ସ୍ନେହ ମିଳୁଛି, ସେ ସ୍ନେହଟା ମୋହ ରୂପ ନେଇଯାଉଛି। ଆମେ ତାଙ୍କଠୁ ଦୂରେଇ ଗଲେ ବହୁତ ଦୁଃଖ ଫିଲିଂ ହେଉଛି। କିନ୍ତୁ ଏଠି ଭାଇ ଭଉଣୀ, ଦାଦି ଦିଦିମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ସେଇଟା ମନକୁ ଆକର୍ଷିତ କରିଥିଲା ଭଗବାନଙ୍କ ଆଡ଼କୁ। ସେ ଦିଦିଙ୍କର ଦାଦିଙ୍କର ପାଳନା ପାଇ ଆଜି ବହୁତ ଖୁସିରେ ଅଛୁ। ସେ ଜୀବନ ଠାରୁ, ଲୌକିକ ଜୀବନ ଠାରୁ ଏ ଯେଉଁ ଅଲୌକିକ ଜୀବନ ବହୁତ ଖୁସି ଆଉ ନିଶ୍ଚିନ୍ତ ଜୀବନ। ସଂସାରରେ କହୁଛନ୍ତି ଏ ସଂସାର ଜଞ୍ଜାଳମୟ କହୁଛନ୍ତି। ଥିଲା ସମୟ ଥିଲା, କୁହାଯାଉଥିଲା ଏ ଘରେ, କୁହନ୍ତି ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଇ ନିରନ୍ତର। କେତେ ସ୍ନେହ ଶ୍ରଦ୍ଧାରେ ସେ ପରିବାରଟି ଚାଲୁଥିଲା। କିନ୍ତୁ ଏବେ ପ୍ରତ୍ୟେକ ମନୁଷ୍ୟ ଅନୁଭବ କରୁଛି କିପରି ମୁଁ ଏଥିରୁ ମୁକ୍ତ ହୁଏ, ଭଗବାନ ଏଥିରୁ ଏ ଜଞ୍ଜାଳରୁ ମୁକ୍ତ କରନ୍ତୁ। କିନ୍ତୁ ଯେଉଁ ଘର ବୈକୁଣ୍ଠ ସମାନ ଥିଲା, ସେ ସମୟ ଆସିକି ଜଞ୍ଜାଳ ହେଇଯାଇଛି ସେ ଘରଟି। ତ ସେଥିପାଇଁ ଏଠି ଯେଉଁ ଶିକ୍ଷା ଦିଆଯାଉଥିଲା, ଚରିତ୍ର ନିର୍ମାଣର ଶିକ୍ଷା, ମୋତେ ଯାହା ଭଲ ଲାଗେ, ଅନ୍ତର୍ମନରେ ଯେଉଁଟା ଭଲ ଲାଗେ, ଯେଉଁ ପରିବେଶ ଭଲ ଲାଗେ, ଯେଉଁ ବାର୍ତ୍ତାଳାପ ଭଲ ଲାଗେ, ଏଠି ଭଉଣୀମାନଙ୍କ ଭିତରେ ମୁଁ ଦେଖିଲି ଏ ବହୁତ ସ୍ନେହ ଶ୍ରଦ୍ଧା ଆଉ ନିସ୍ୱାର୍ଥ ପ୍ୟାର ଦେଉଛନ୍ତି। ଆଉ ଏ ଜ୍ଞାନ କେଉଁଠି ଶୁଣିନି। ଯେଉଁ ଜ୍ଞାନଟା ଆମେ ପାଠ ପଢ଼ିଛେ, ଅସତୋ ମାଂ ସତ୍ ଗମୟୋ, ତମସୋ ମାଂ ଜ୍ୟୋତିର୍ଗମୟୋ, ମୃତ୍ୟୁଂ ମାଂ ଅମୃତ ଗମୟୋ। ଏ ସେଇ ଶିକ୍ଷା ଯେଉଁକି ଆମକୁ ଅମରତ୍ୱ ଆଡ଼କୁ ନିଏ, ଅସତ୍ୟରୁ ସତ୍ୟ ଆଡ଼କୁ ନିଏ। ସେ ଶିକ୍ଷା ଆଧାରରେ ଧୀରେ ଧୀରେ ମୋ ଜୀବନରେ ପରିମାର୍ଜିତ ହେଲା। ଘରେ ଥିବାବେଳେ ଏମିତି ବି ସିଚୁଏସନ୍ ଆସେ, କାହିଁକି ମା ନଥିବା ଯୋଗୁଁ ଆମେ ଭାଇ ଭଉଣୀ ଟିକେ ଏମିତି ଛୋଟ ପିଲାବେଳେ ତ ସମସ୍ତେ ଟିକେ କଥା କଥାରେ ଏମିତି ଝଗଡ଼ା ଝାଟି ଏମିତି ହେଇଯାଏ। କିନ୍ତୁ ଏ ଜୀବନ ବହୁତ ଭଲ ଲାଗିଲା କି ସେ ଜୀବନ ଠାରୁ ଏ ଜୀବନ ବହୁତ ସୁନ୍ଦର। ତା ସହିତ ବହୁତ ଘର ସହିତ ବହୁତ ଆଟାଚ୍, ଆଉ ସେବା ବି କରୁଥିଲୁ, ଯାହା ବି ଗାଁରେ ସବୁ ସେବା କରନ୍ତି। ହଁ, ସେ ଗାଈ ସେବା ସହିତ ଗାଈ ସେବା କରୁ, ଘର ବି ସେବା କରୁ, ଗୋବରରେ ଘର ବି ଲିପା ପୋଛା ହୁଏ, ଆଉ ରୋଷେଇ ବି କରୁ, ଆମକୁ ଆସେନି। କିନ୍ତୁ ସେଇଥିରେ ଇଏ ଗୋଟେ ୱଣ୍ଡରଫୁଲ୍ କଥା, ଯାହାଦ୍ୱାରା ମା ନାହାନ୍ତି, ତା ସହିତ ଆମର ଭାଇ ଭଉଣୀ 5 ଜଣ ସମସ୍ତେ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି, ସମସ୍ତେ କେଉଁଠି ନା କେଉଁଠି ଏନଗେଜ୍ ରହିଯାଇଛନ୍ତି। ଏଇଟା ବହୁତ ଭାଗ୍ୟର ବିଷୟ। ଆଉ ମୁଁ ମଧ୍ୟ, ସେମାନେ ମଧ୍ୟ ଚାକିରି କରିଛନ୍ତି, କିନ୍ତୁ ମୁଁ ମଧ୍ୟ ଏ ଭଗବାନଙ୍କର ସେବାରେ ଆସିଛି। ଏଇଟା ହେଉଛି ୱାର୍ଲଡ ଅଲମାଇଟି ସର୍ଭିସ୍। ମୁଁ ଆସିବା ସମୟରେ ବି ଭଉଣୀମାନେ କହୁଥିଲେ କି ସର୍ଭିସ୍ କର, ରହିପାରିବନି, ତମେ ଏତେ ଛୋଟ ପିଲା ରହିପାରିବନି, କାହିଁ ସେ ଲକ୍ଷ୍ୟ ନେଇକି ଆସିଛ କହୁଥିଲେ। କିନ୍ତୁ ମୁଁ ବହୁତ ସେତିକି ଦାଦି ଆଉ ଦିଦିଙ୍କର ଦୃଷ୍ଟି ପାଇ, ସେ ପ୍ୟାର ପାଳନା ପାଇ ସେ ସବୁ ଭୁଲି ଯାଇଛି।
ତ କେବେ ଅଫସୋସ ହେଇନି କି ମୁଁ ବିଏଡ୍ କରିଛି ତ ମୁଁ ଜବ୍ କରିଥାନ୍ତି ବୋଲି କିଛି ଅଫସୋସ ହେଇନି?
ନାହିଁ। ଆମର ବି ବଡ଼ ଭଉଣୀ, ସେ ବି ଟିଚରସିପ୍ କରୁଛନ୍ତି। ସେ କହିଥିଲେ, କହିଲେ ଏବେ ତୁ ଟିଚରସିପ୍ କରିଥିଲେ ପୁଣି 50,000 ଟଙ୍କା ଦରମା ପାଇଥାନ୍ତୁ। ହଁ, ତ ସେଇଠୁ ମୁଁ ସେୟା କହିଲି, ମୁଁ କହିଲି ଭଗବାନ ଯେଉଁ ଆମକୁ ପାଉଣା ଦେଉଛନ୍ତି, ସେ ଯେଉଁ ଧନ, ସେ ଧନ ବାଣ୍ଟିଲେ ସରିବନି। କିନ୍ତୁ ଏ ସମୟରେ ଯେଉଁ ଧନ ମିଳୁଛି ତାକୁ କୁହାଯାଉଛି ନିଜକୁ ଅଣ୍ଟୁନି। ହଁ, ସେଥିପାଇଁ ବେତନ କୁହାଯାଉଛି। ହଁ, ତ ସେ ସମୟ ଥିଲା ଯାହାଦ୍ୱାରା ନୌକରି କରୁଥିଲେ। ହଁ, ନୌକରି କରୁଥିଲେ, 9 ଜଣଙ୍କୁ ସମ୍ଭାଳୁଥିଲା ଜଣେ। ତାପରେ ଚାକିରି କହିଲେ 4 ଜଣଙ୍କୁ ସମ୍ଭାଳିଲେ। ତାପରେ ଏ ସମୟରେ ବେତନ କହିଲେ, ବେତନ କଲେ ନିଜକୁ ବି ଅଣ୍ଟୁନି। ହଁ, ସେଥିପାଇଁ କୁହନ୍ତି କି ବାଣିଜ୍ୟ ଠାରୁ ଅଧା କୃଷି, ଆଉ କୃଷି ଠାରୁ ଅଧା ଚାକିରି। କିନ୍ତୁ ଏ ସମୟରେ ସେ ଚାକିରି ବି ଅଣ୍ଟୁନି। କିନ୍ତୁ ସେ ଥିଲେ, ସେଥିପାଇଁ କୁହନ୍ତି ଧନ ସବୁଠାରୁ ଆମକୁ ଆସିଲେ ଧନ ଆମ ପାଖରେ ସବୁ ବୁରାଇ ଆମ ପାଖକୁ ଧୀରେ ଧୀରେ ଆସିବ।
ସେଥିପାଇଁ କୁହନ୍ତି ନା, money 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 sweeter than honey or brighter than sunshine. ହଁ, ତ ସେଥିପାଇଁ ତାକୁ ଗଣିଲା ବେଳେ, ହଁ, କେମିତି ଗଣିବା, ପର୍ସନାଲ ରଖିଥିଲେ ସିଆଡ଼େ ମନ ଯିବ। ଏବେ ତ ଆମ ପାଖରେ କିଛି ନାହିଁ। ହଁ, ଆଉ କିନ୍ତୁ ଅନୁଭବ କରୁଛୁ ପକେଟ ଖାଲି, ଲେକିନ ହମ୍ ମୁଲକ କେ ମାଲିକ, ଆମର ବଡ଼ ଦାଦିଜୀ କୁହନ୍ତି ନାଇଁ। ତ ସେଥିପାଇଁ ସିଆଡ଼େ ମନ ବଳେନି ଜମା। ଆଉ ଏଇଥିରେ ବହୁତ ଆତ୍ମତୃପ୍ତି ଆଉ ନିଶ୍ଚିନ୍ତ ଜୀବନ। ତଥାପି ଭାଇ ଭଉଣୀମାନେ ମଧ୍ୟ କୁହନ୍ତି କି, ଆମର ବଡ଼ ଭାଇ କୁହନ୍ତି କି ବହୁତ ଆମେ ତପସ୍ୟା କରିଥିଲେ ବୋଲି ସେ ଭଉଣୀ ଆମ ପାଖରେ ଜନ୍ମ ହେଇଛି। ଆଉ ମଧ୍ୟ କୁହନ୍ତି, ମୁଁ କେତେବେଳେ ଟିକେ କହିଦିଏ, ହଁ ଗାମୁଛାରେ ପୋଛିଦେବି ଭାଇଙ୍କୁ, ଭାଇଙ୍କୁ ପୋଛିଦେବି, ସେ କହିବେ ନାଇଁ ନାଇଁ, ଆମେ ତୋ ଭଳିଆ ପବିତ୍ର ନୁହଁ, ସେତିକି ଶୁଦ୍ଧ ହେଇନୁ, ନାଇଁ ନାଇଁ। ମାନେ ଭାଇ ଭଉଣୀ ଆମେ ସାଙ୍ଗ ହେଇକି ପିଲାବେଳେ ଚାଲୁଥିଲୁ ନା, କିଛି ଭାଇଙ୍କର ସେବା କରିବାକୁ ଗଲେ ଭାଇ କହିବେ ନାହିଁ ନାହିଁ, ତୁ ବହୁତ ଶୁଦ୍ଧ, ହଁ, ଆଉ ଆମର କେତେ ପୁରୁଷ ତୁ ଉଦ୍ଧାର କରିଦେଇଛୁ। ହଁ, ସେମାନେ ବହୁତ ଖୁସି ହୁଅନ୍ତି, ବହୁତ ସହଯୋଗୀ। ଆଉ ମୋର ଯେଉଁ ଇଚ୍ଛା ଥିଲା ଭାଇ ଭଉଣୀମାନେ ଆଶ୍ରମକୁ ଆସନ୍ତୁ, ସିଏ ଅଟୋମେଟିକ୍ ଆଶ୍ରମକୁ ଆସନ୍ତି।
ବର୍ତ୍ତମାନ ଆପଣଙ୍କ ପରିବାର ପୁରା ଜ୍ଞାନରେ ଚାଲିଛନ୍ତି?
ମାନେ ସମସ୍ତେ ସହଯୋଗୀ ସହଯୋଗୀ। ଆଉ ବାପା ମଧ୍ୟ ଓଡ଼ିଆର ମ୍ୟାଗାଜିନ୍ ଆଉ ମୁରଲୀ ସେ ଗୋଟିଏ ଥାକ ନେଇକି ଘରେ ରଖିଛନ୍ତି, ସେ ମଧ୍ୟ ପଢ଼ନ୍ତି। ଆଉ ସେ ମଧ୍ୟ ଏମିତି କେଉଁ ବହି ନାହିଁ ସେ ପଢ଼ି ନାହାନ୍ତି। ଆଉ ଏପର୍ଯ୍ୟନ୍ତ ବି ତାଙ୍କର ଶିକ୍ଷା ଲାଗି ଆଜି ଆମେ ପହଞ୍ଚିଛୁ ଏଇ ସ୍ତରରେ, ସେଇ ବାପାଙ୍କର ଶିକ୍ଷା ଆଉ ତାଙ୍କର ତପସ୍ୟା ବଳରେ। ମାତା ପିତା ବହୁତ ସିମ୍ପଲ୍ ଥିଲେ, ଆଉ ତାଙ୍କର ତପସ୍ୟା ବଳରେ ମୁଁ ଆଜି ଏଇ ସ୍ତରରେ ପହଞ୍ଚିଛି। ଆଉ ସେ ମଧ୍ୟ ପଦେ ପଦେ ମୋତେ ବୁଝେଇ ଦିଅନ୍ତି। ଆଉ ସେ ମଧ୍ୟ ଶିକ୍ଷା ଦେଲାବେଳେ ସ୍କୁଲରେ ମୁଁ ଅନୁଧ୍ୟାନ କରେ, ରାସ୍ତାରେ ଯେଉଁ ଗାର୍ଡ଼ିଆନ୍ ସବୁ ଯାଉଥିବେ, ସେ ଆସିକି ଝରକାରେ ଛିଡ଼ା ହେଇକି ଚାହିଁବେ, ଆଉ ଦରୱାଜା ପାଖରେ ଯାଇକି ଛିଡ଼ା ହେଇକି ଚାହିଁବେ। ମାନେ ଗାଁ ଲୋକ ସବୁ ସେ ଶୁଣୁଥିବେ ବାପା କ'ଣ ପଢ଼ଉଛନ୍ତି। ତ ସେଠୁ ମୁଁ ତ ପିଲା, ଛୋଟ ପିଲା ହେଇଥିଲେ ବାପାଙ୍କ ସ୍କୁଲକୁ ମଧ୍ୟ ଯାଏ। ମୁଁ ସେ ଭାବେ କ'ଣ ଏମିତି ବାପା ପଢ଼ଉଛନ୍ତି ଯାହାଦ୍ୱାରା ସମସ୍ତେ ଲୁହ ଗଡ଼ଉଛନ୍ତି। ମୁଁ ସେ କେମିତି କେଉଁ ଶୈଳୀରେ ପଢ଼ାନ୍ତି ମୁଁ ତାକୁ ନକଲ କରେ। ତାପରେ ଧୀରେ ଧୀରେ ତାଙ୍କର ସଂସ୍କାର ବି ମୋ ଆଡ଼କୁ ଆସିଲା, ସେ ମଧ୍ୟ ଖୁସି ହେଲେ। କିନ୍ତୁ ସେ ବାପାଙ୍କର ବହୁତ ସହଯୋଗ। ଆଉ ସେବାରେ ମୋତେ ମନୋହର ଦାଦି ପଠେଇଥିଲେ ପଞ୍ଜାବ, 3 ବର୍ଷ ସେଠି ମଧ୍ୟ ସେବା ଦେଇଛି। କିନ୍ତୁ ବାପା ଟିକେ ବ୍ୟସ୍ତ ହେଇଗଲେ କି ମୋ ପିଲା ମୋ ପାଖାପାଖି ରହୁ। ତ ସେଥିପାଇଁ ଆଶ୍ରମରେ ଆସିକି ଆମର ଯେଉଁଟା ୟୁନିଟ୍ 9 ଥିଲା ବ୍ରହ୍ମାକୁମାରୀଜୀ ଆଶ୍ରମ, ତ ସେଠି ଆସି କହିଲେ ନାଇଁ ମୋ ଝିଅ ମୋ ପାଖାପାଖି ରହୁ। ତ ସେମିତି ବି ହେଲା। ଦିଦି ଥିଲେ ଲୀନା ଦିଦି, ସେ ମଧ୍ୟ କହିଲେ। ଆଉ ମୁଁ ଘରକୁ ଯିବା ପରେ ଦିଦି ମଧ୍ୟ କହିଲେ ଏଠି ସେବା କରିବା ପାଇଁ। ଆଉ ଦିଦି ମଧ୍ୟ ପ୍ରଥମରୁ ଏତେ ପ୍ୟାର ଦେଇଛନ୍ତି। ଆଉ ମୁଁ କହିଲି ମୋତେ ତ କିଛି ଜଣା ନାହିଁ, ଆପଣ ଇନଚାର୍ଜ କରିଦେଉଛନ୍ତି, ମୋତେ କିଛି ଜଣା ନାହିଁ, ଆଉ ମୁଁ ତ ଏମିତି ଭୋଳା ଗାଉଁଲି ପିଲା, ଆଉ ଭଗବାନ ମୋତେ କାହିଁକି ବାଛିଲା। କିନ୍ତୁ ଦିଦି ମୋତେ ଦୃଷ୍ଟି ଦେଲେ, ଲୀନା ଦିଦି ଦୃଷ୍ଟି ଦେଲେ ଆଉ ଟୋଲି ଟିକେ ଦେଲେ, କହିଲେ ନାଇଁ ନାଇଁ କିଛି ନାହିଁ, ବାବା ଅଛି ଆପଣଙ୍କ ପାଖରେ, ବାବା ଅଛନ୍ତି। ତ ତାଙ୍କର ସେଇ ବୋଲକୁ ମୁଁ କହିଲି ଦିଦିଙ୍କର ପରଖିବାର ଶକ୍ତି ବହୁତ ଅଛି। ଆଉ ଦିଦିଙ୍କର ସେଇ ବୋଲରେ ମୁଁ ବି ଧୀରେ ଧୀରେ ସାହସ ବାନ୍ଧିଲି କେମିତି ପାଠ ପଢ଼ା ଲୋକଙ୍କୁ ବୁଝେଇବା ପାଇଁ। ତ ସେଥିପାଇଁ ଏବେ ଯଦି ଏ ସ୍ତରରେ ପହଞ୍ଚିଛି, ତା ପାଇଁ ପ୍ରଥମେ ଶିବ ବାବା, ତାଙ୍କର ଦୟା, ତାଙ୍କୁ ଅନ୍ତର୍ମନରେ ଭକ୍ତି ମାର୍ଗରେ ବହୁତ ଖୋଜୁଥିଲି, ସେ ମଧ୍ୟ ମୋତେ ଅନୁଭବ କରେଇଲେ। ତା ସହିତ ଦିଦିଙ୍କର ଦୃଷ୍ଟି, ଦାଦିଙ୍କର ଦୃଷ୍ଟି ଆଉ ଦିଦିଙ୍କର ସ୍ନେହ ପ୍ୟାର ପାଳନା, ସେଟା ଭୁଲି ହେବନି। ଆମେ ସଂସାରରେ ମାତା ପିତାଙ୍କୁ ଭୁଲିଯିବୁ, କିନ୍ତୁ ଦିଦିଙ୍କର ପାଳନା ଭୁଲି ପାରିବୁନି। ଆଉ ପିତାଜୀଙ୍କୁ ମଧ୍ୟ ଦିଦି ବହୁତ ରେସପେକ୍ଟ ଦିଅନ୍ତି, ଆଉ ସେ ଦିଦିଙ୍କ ବିଷୟରେ ବହୁତ ଭଲ କୁହନ୍ତି। ଆଉ ଆପଣଙ୍କ ଦିଦି ଲୀନା ଦିଦି, ହଁ, ସେ ବହୁତ ବଢ଼ିଆ, ତାଙ୍କର ପ୍ୟାର ପାଳନା ବହୁତ ବଢ଼ିଆ, ଆଉ ସେ ବହୁତ ତେଜିଆନ, ବହୁତ ଶକ୍ତିଶାଳୀ। ମୁଁ ତାଙ୍କ ସହିତ ମିଶିଲି ଆଉ ସେ ପୁରା ଲାଗୁଛି ଏ ଜଗତର ସେ ନୁହଁ, ଏତେ ପୁରା ଇମ୍ପ୍ରେସ୍ ହେଇଯାଇଛନ୍ତି, ବହୁତ ପ୍ଲିଜ୍ ହେଇଯାଇଛନ୍ତି ବଡ଼ ଦିଦିଙ୍କ ପ୍ରତି। ତ ସେ ମଧ୍ୟ ବହୁତ ଖୁସି ହୁଅନ୍ତି। ଆଉ ଏତିକି ଦିଦିଙ୍କ ପାଖରେ ଗୋଟେ ଭଲ କଳା ଅଛି, ସେ ସବୁ ସମୟରେ କୁହନ୍ତି ଲୌକିକ ମାତା ପିତା ତାଙ୍କର ବି ସେବା କର, ତମ ପାଖକୁ ବି ନେଇ ଆସ, ସେବା କର। ଏଇଟା ମୁଁ ଆଉ କେଉଁଠି ଦେଖିନି।
କିଏ କୁହନ୍ତି ନାହିଁ ଲୌକିକକୁ ମନେ ଘର ଛାଡ଼ିକି, ହଁ।
ଘର ଛାଡ଼ିକି
କିନ୍ତୁ ଏ ସମୟରେ ଦିଦି ଜାଣିଛନ୍ତି, ମା ବି ପିଲାବେଳୁ ନାହାନ୍ତି ପିଲାମାନଙ୍କର। ଆଉ ଦିଦି କୋଉଦିନ ମୋତେ ଏମିତି ଟିକେ କହିଛନ୍ତି କି କିଛି ଗୋଟେ ପ୍ରେସର ଦେଇଛନ୍ତି, କିଛି ଗୋଟେ ସେବାର କିଛି ନାହିଁ। ସେ ମୋତେ ବହୁତ ଲାଇଟ୍ ରଖିଛନ୍ତି 20 ବର୍ଷ ହେବ। ଆଉ ଦିଦି ଯେମିତି ମା ବାପାଙ୍କୁ ଭୁଲି ଯାଇଛୁ, ସେଥିପାଇଁ ବାପା ମଧ୍ୟ କୁହନ୍ତି ସେ ଦିଦିଙ୍କୁ ପାଇ ସେ ତାର ମା ବାପାକୁ ଭୁଲି ଯାଇଛି। ଯଦି ଫୋନ୍ କରିବାର ଗୋଟେ ମାସ 2 ମାସ ଲେଟ୍ ହେଲା, ବାପା ମଧ୍ୟ କୁହନ୍ତି ସେ ସେଠି ଦିଦିଙ୍କୁ ପାଇକି ତା ମା ବାପାକୁ ଭୁଲି ଯାଇଛି, ତା ଘରକୁ ଭୁଲି ଯାଇଛି, ଭାଇ ଭଉଣୀକୁ ଭୁଲି ଯାଇଛି। କିନ୍ତୁ ପ୍ରକୃତରେ ସେୟା ମଧ୍ୟ ମୁଁ ଦିଦିଙ୍କ ପାଖରେ ବି ଅନୁଧ୍ୟାନ କରିଛି। ଆମ ବାପା କୁହନ୍ତି ଦିଦିଙ୍କ ପାଖରେ ବହୁତ ପରଖିବାର ଶକ୍ତି ଅଛି, ତାଙ୍କଠୁ ସବୁ ଶିଖିବ। ଆଉ ମୁଁ ମଧ୍ୟ ପିଲାବେଳେ ବି ମୋତେ ରାଗ ଆସିଲେ ମୁଁ 6 ମାସ ବର୍ଷେ କଥା ହୁଏନି ବଡ଼ ଦିଦିଙ୍କ ସହିତ, ମୋର ବଡ଼ ଭଉଣୀଙ୍କ ସହିତ। ଆଉ ସେ ଟିକେ ଗାଇଡ଼ କରନ୍ତି ନା ଆମକୁ, ଛୋଟ ଛୋଟ ଆମେ ଥିଲୁ ତ ତା ସହିତ ସେ ବି ମଧ୍ୟ ସବୁ ଆମର ସବୁ ସେବା କରିଛନ୍ତି, ତାଙ୍କୁ ମଧ୍ୟ ଭୁଲି ହେବନି। ଆଉ ସେ ବଡ଼ ଭଉଣୀ ମଧ୍ୟ ସେ ମଝିରେ ମଝିରେ ଆଶ୍ରମକୁ ଆସନ୍ତି, ଆଉ ଭାଇ ବି ଆସନ୍ତି। ଆଉ ବାପା, ଭାଇ, ଭାଉଜ, ବଡ଼ ଭଉଣୀ ସମସ୍ତେ ସହଯୋଗୀ। ଆଉ ମୋବାଇଲରେ ଭଗବାନଙ୍କର କଥା ସବୁ ଶୁଣନ୍ତି। ଆଉ ମୁଁ ଭାବେ ମୋ ଭାଇମାନେ କାହିଁକି ଶୁଣୁନାହାନ୍ତି, କିନ୍ତୁ ମୁଁ ଦେଖିଲି ଭାଇଙ୍କର ରୁମ୍ରେ ମୋ ବାବାଙ୍କର ଫଟୋ ଦେଖିଲି ଶୋ କେସ୍ରେ। ଆଉ ଭାଇ ଯେତେବେଳେ ଡ୍ରାଇଭିଂ କରନ୍ତି ମୁଁ ଦେଖିଲି ଖାଲି ବାବାଙ୍କର ଗୀତ ସବୁ, ଶିବ ବାବାଙ୍କର ଗୀତ ସବୁ ଭରପୁର ହେଇକି ଅଛି। ସେ ଡ୍ରାଇଭିଂ କଲାବେଳେ ବାବାଙ୍କର ଗୀତ କଣ୍ଟିନ୍ୟୁ ଚାଲିଥିବ। ମୁଁ ସେ ଭାବିଲି ଆଉ ଏ ମାର୍ଗରେ ତ ଇଏ ଚାଲୁନାହାନ୍ତି, ବାବା ଫଟୋ କେଉଁଠୁ ଆଣିଲେ? ଆଉ ବାବାଙ୍କର ଯେଉଁ ଟ୍ରାନ୍ସଲେଟ୍ ଆମର ମେଡ଼ିଟେସନ୍ କରନ୍ତି ଇଏ କେଉଁଠୁ ଆଣିଲେ? ଆଉ ଗାଡ଼ିରେ ମୁଁ ସବୁବେଳେ ଦେଖୁଛି କଣ୍ଟିନ୍ୟୁ ବାବାଙ୍କର ଗୀତ ଚାଲିଛି। ତ ସେଇଟା ମୁଁ ଭାବେ ଏମାନେ ଅନ୍ତରରେ ଭଗବାନଙ୍କୁ ଡାକୁଛନ୍ତି, ଆଉ ଭଗବାନଙ୍କର ସେ ମହିମା ବି ବହୁତ କରନ୍ତି। ଆଉ ସେ ମଧ୍ୟ ଆଶ୍ରମରେ ଆସି ଦିନେ 2 ଦିନ ରହିକି ଯାଆନ୍ତି। ଆଉ ସେ ବହୁତ କୁହନ୍ତି ନାଇଁ ଏ ଆଶ୍ରମ ଏସି ଠାରୁ ଥଣ୍ଡା ଏ ଆଶ୍ରମ ହେଲା। ସେ କହିବେ କି ଆମ ଘରେ ଏସି ଲଗେଇଛେ ସେତିକି ଶୀତଳତା ଅନୁଭବ ହେଉନି, ଆଉ ଏଇଠି ତଳେ ଶୋଇଯିବାକୁ ଇଚ୍ଛା ହେଉଛି, ଆଉ ଏ ଖାଦ୍ୟ ଆମେ ସମସ୍ତେ ମିଶିକି ଖାଇବା, ଏକୁଟିଆ ତୁ ଆଉ ରୋଷେଇ କରନି, ତୁ ଯାହା ସେଇ ସିଝା ଲୁଣ ନ ପକା ବା ନ ବଘାରେ ଯାହା ତୁ କରିଥାଏ ଆମକୁ ସେଇଥିରୁ ଟିକେ ଟିକେ ଦେଲେ ଆମେ ତାକୁ ସ୍ୱୀକାର କରିବୁ। ଆଉ ଯେତେବେଳେ ମୁଁ ଘରେ ରୋଷେଇ କରେ ଦୁଇ ଭାଇ କଦଳୀ ପତ୍ର ଧରିକି ଆଣିକି ବସିବେ, କହିବେ ତମର ଯେଉଁ ବାବାଙ୍କର ଯେଉଁ ପ୍ରସାଦ ଟିକେ କରିଛ ଆମକୁ ଟିକେ ଟିକେ ଦିଅ। ତ ସେଥିପାଇଁ ମୁଁ ଅନୁଭବ କରେ ଇଏ ବହୁତ ସହଯୋଗୀ, ଅନ୍ତର୍ମନରେ ଶିବ ବାବାଙ୍କୁ ବହୁତ ଡାକୁଛନ୍ତି। ଆଉ ସେ ମଧ୍ୟ ବାବାଙ୍କ ଘରେ ଦିନେ 2 ଦିନ ରହିକି ବାବାଙ୍କର କଥା ଶୁଣିଛନ୍ତି ମଧ୍ୟ, ମେଡ଼ିଟେସନ୍ ମଧ୍ୟ କରନ୍ତି, ଆଉ ଟିଭିରେ ବି ଦେଖନ୍ତି। ଆଉ ସେ ବହୁତ ସହଯୋଗୀ। ସେଥିପାଇଁ ଏବେ ମୁଁ ମନ ଟିକେ ବହୁତ ଖୁସି ହେଇଯାଇଛି, ଦୁଇ ଭାଇମାନେ ଆସିକି ଆଶ୍ରମରେ ଦିନେ ରହିକି ବାବାଙ୍କର ପ୍ରସାଦ ଖାଇକି ଗଲେ। ସେ ସବୁବେଳେ କୁହନ୍ତି ବାବାଙ୍କର ପ୍ରସାଦ ମୋତେ ଟିକେ ଦେଇଥିବୁ। ଆଗ ସେ ବାବାଙ୍କ ଘରକୁ ଆସିକି ତାପରେ ଘରକୁ ଯାଆନ୍ତି। ବାହାରେ ରୁହନ୍ତି, ସର୍ଭିସ୍ କରିଛନ୍ତି, ପ୍ରଥମେ ଆସି ବାବାଙ୍କ ଘରେ ପାଦ ଦେବେ, ଅଧଘଣ୍ଟାଏ ଘଣ୍ଟାଏ ରହିବେ, ତାପରେ ବାବାଙ୍କର ପ୍ରସାଦ ଟିକେ ଖାଇକି ତାପରେ ଗାଁକୁ ଯାଆନ୍ତି। ଆଉ ସେମାନେ ବହୁତ ଖୁସି ଆଉ ସହଯୋଗୀ ବହୁତ, ଆଉ ତ ସେଥିପାଇଁ ଏବେ ବହୁତ ଖୁସିରେ ଅଛୁ।
ଭଉଣୀ, ବର୍ତ୍ତମାନ ଆପଣ ଗୋଟେ ସେଣ୍ଟରର ଇନଚାର୍ଜ। ଯେହେତୁ ସେଣ୍ଟର ଇନଚାର୍ଜ, ତେଣୁ ଆପଣଙ୍କ ମୁଣ୍ଡ ଉପରେ ସବୁ ଦାୟିତ୍ୱ ହିଁ ରହିଛି। ଯେତେବେଳେ କିଛି ବି ପ୍ରୋବ୍ଲେମ୍ ହୁଏ ଆଶ୍ରମରେ, ସପୋଜ୍ କିଛି ବି ପ୍ରୋବ୍ଲେମ୍ ହେଲା, ସେତେବେଳେ କେମିତି ସବୁକୁ ବାଲାନ୍ସ କରିକି ଚାଲନ୍ତି, କେମିତି ତାକୁ ଫେସ୍ କେମିତି କରନ୍ତି?
ଦେଖନ୍ତୁ, ସେଇ ସମୟରେ ମୁଁ ଭାବେ ଯେତେବେଳେ ପରିସ୍ଥିତି ତ ସଂସାର ରୂପକ ସାଗର, ଲହରୀ ହେଉଛି ପରିସ୍ଥିତି, ସମସ୍ତଙ୍କ ସାମ୍ନାକୁ ଆସିବ। ଏମିତି ନୁହେଁ କି ଆମେ ଆଶ୍ରମକୁ ଆସିଗଲୁ ଆମ ପାଖକୁ ପରିସ୍ଥିତି ଆସିବନି, ଆମେ ସମ୍ପୂର୍ଣ୍ଣ ଦେବୀ ଦେବତା ହେଇକି ଆସିଗଲୁ, ନାହିଁ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମସ୍ତେ ଷ୍ଟୁଡେଣ୍ଟ। ଜାନକୀ ଦାଦିଜୀ ବି କହୁଥିଲେ ମୁଁ ଷ୍ଟୁଡେଣ୍ଟ, ବ୍ରହ୍ମା ବାବା ବି କହୁଥିଲେ ମୁଁ ଶିବଙ୍କର ସନ୍ତାନ। ତ ସେଥିପାଇଁ ଆମେ ସମସ୍ତେ ପାଠ ପଢ଼ୁଛେ। ସ୍କୁଲରେ ଡଲ୍ ପିଲା ଅଛନ୍ତି ଆଉ ଭଲ ବ୍ରିଲିଆଣ୍ଟ ପିଲା ବି ଅଛନ୍ତି। ହଁ, ତ ସେଥିପାଇଁ ସ୍କୁଲର ମୁଁ ସେଇଟା ଭାବେ, ସ୍କୁଲରେ ସେମିତି ବି ପିଲା ଅଛନ୍ତି, କିନ୍ତୁ ଇଏ ବି ବ୍ରହ୍ମାକୁମାରୀରେ ଇଏ ବି ସ୍କୁଲ, ଆମେ ସମସ୍ତେ ପାଠ ପଢ଼ୁଛୁ। ଆଉ କୌଣସି ଭାଇ ଭଉଣୀ କ'ଣ କିଛି ଆସିଲେ ପରିସ୍ଥିତି, କିଏ କ'ଣ କିଛି କହିଦେଇଥିବ, କିଛି ବି ଆସିଲେ ପରିସ୍ଥିତି, କିନ୍ତୁ ମୁଁ ସେଇଟା ଭାବିଥାଏ କି ସଂସାରରେ ଯେ ଗୋଟେ ଘରକୁ ବୋହୂ ହେଇକି ଯାଉଛି, ସେ ବହୁତ ଶିକ୍ଷିତ ଥାଉ ମଧ୍ୟ, ବହୁତ ସୁନ୍ଦର ଥିଲେ ମଧ୍ୟ, ଉଚ୍ଚ ଶିକ୍ଷିତା ଥିଲେ ମଧ୍ୟ ତାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ସହିବାକୁ ପଡ଼ୁଛି। କିନ୍ତୁ ଆମ ପ୍ରତି ଯେଉଁ ପ୍ରୋବ୍ଲେମ୍ ଆସୁଛି ଏତେଟା ନୁହଁ। ଆଉ କିନ୍ତୁ ଏଇଟା ଗୋଟେ କଥା କ'ଣ ନା, ପିଲାବେଳୁ ଯେତେବେଳେ ମା ରହିଲେନି, ଯେତେବେଳେ ଘରକୁ ଚଳେଇବାର ଶକ୍ତି, ଛୋଟ ଛୋଟ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ହଁ, ସେ ଯେଉଁ ଘରକୁ ସମ୍ଭାଳିବାର ଶକ୍ତି, ସେ ଶକ୍ତି ଦ୍ୱାରା ମୁଁ ଟିକେ ମଜବୁତ ଥିଲି। ଆଉ ଏ ଯେଉଁ ଜିଜ୍ଞାସୁ ଆସୁଛନ୍ତି, ଅଛନ୍ତି 200 250 ଏମିତି ଭାଇ ଭଉଣୀ ଅଛନ୍ତି, ଆସନ୍ତି, ତାର ସବୁ ବ୍ରାଞ୍ଚ ଅଛି, ଆସନ୍ତି ଭାଇ ଭଉଣୀମାନେ। ସେ ମୋତେ ପିଲା ଭଳି ଲାଗନ୍ତି। ଯେମିତି ମୋ ଭାଇ ଭଉଣୀଙ୍କୁ ମୁଁ ପାଳିଥିଲି ପିଲାବେଳେ, ତ ସେଇଟା ମୋତେ ଲାଗେ ଏମାନେ ମୋ ପିଲା ହେଇଥାନ୍ତେ, ମୋ ଭାଇ ଭଉଣୀ ହେଇଥାନ୍ତେ, ସେଥିପାଇଁ ସେଇଟା ହିଁ ଭାବେ। ଆଉ ଆମର ବାପା ମଧ୍ୟ କୁହନ୍ତି କି ଏ ମା ମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ଇଏ ପାଇକି ସେ ତାର ପିଲାବେଳୁ ମା ନାହିଁ, ସେ ଭୁଲି ଯାଇଛି। ସେ ସେୟା ଭାବନ୍ତି, କାହିଁକି ତୁ ମାଆକୁ ମନେ ପକାଉନୁ? ଆଉ ଏଇଟା ମୁଁ ଭାବୁଛି କି ଇଏ ମା ମାନଙ୍କୁ ପାଇକି ସେ ତା ମାଆକୁ ଭୁଲି ଯାଇଛି, ତା ବାପାକୁ ଭୁଲି ଯାଇଛି। ପ୍ରକୃତରେ ସେଇଆ, ମା ମଧ୍ୟ, ମା ମାନେ ବହୁତ ସ୍ନେହୀ। ଆଉ ଏତେ ଏଜୁକେଟେଡ଼ ଭାଇ ଭଉଣୀ ହେଲେ ମଧ୍ୟ ମୁଁ ସେୟା ଭାବେ, ମୁଁ ଏତେ ଛୋଟ ଭଉଣୀ, ଆଉ ଯିଏ 25 ବର୍ଷ 30 ବର୍ଷ ଜ୍ଞାନରେ ଚାଲିଥିବେ ଏ ଲାଇନକୁ ଆସିବେ। ମୁଁ ସେ ଭାବିଲି, ମୁଁ ଜମା 2-4 ବର୍ଷ ଆସିଛି ଏ ଲାଇନରେ, ଦିଦି ମୋତେ ତ ସେଣ୍ଟର ଇନଚାର୍ଜ କରିଦେଲେ, ମୁଁ କେମିତି କ'ଣ ଏମାନଙ୍କୁ ସମ୍ଭାଳିବି? କିନ୍ତୁ ନାହିଁ, ତା ସହିତ ଦିଦିଙ୍କର ଶକ୍ତି ଅଛି, ଦିଦିଙ୍କର ଛତ୍ରଛାୟା ମୋ ହସ୍ତରେ ଅଛି। ଆଉ ମମା ବାବାଙ୍କୁ ବହୁତ ଭଲ ପାଏ, ତାଙ୍କର ଛତ୍ରଛାୟା ଅଛନ୍ତି। ମୁଁ ଭାବେ ଇଏ ବ୍ରହ୍ମା ବାବା, ପିତାଶ୍ରୀ ବ୍ରହ୍ମା ବାବା, ଆଉ ସେ ହିଁ ମୋ ପାଖାପାଖି ଅଛନ୍ତି। ଆଉ ଯେ ଲୌକିକ ପିତା ସେ ଦୂରରେ ଅଛନ୍ତି, କିନ୍ତୁ ସବୁ କଥା ବ୍ରହ୍ମା ବାବାଙ୍କ ସହିତ ବାର୍ତ୍ତାଳାପ କରେ। ଆଉ ମମାଙ୍କୁ ବହୁତ ଭଲ ପାଏ, ତାଙ୍କର ଆଶୀର୍ବାଦ, ଆଉ ତାଠୁ ସବୁଠୁ ବଡ଼ ସେ ଶିବ ପରମାତ୍ମାଙ୍କର ଆଶୀର୍ବାଦ। ସେଥିପାଇଁ ମୁଁ ଭାବେ ଇଏ ମୋର ସନ୍ତାନ ଆଉ ଇଏ ମୋର ଭାଇ ଭଉଣୀ। ସେ ବୁଢ଼ୀ ବୁଢ଼ା ଯେମିତି ଏମିତି ସିନିୟର ସିଟିଜେନ୍ ଯେ ସବୁ ଆସନ୍ତି, ମୋତେ ଲାଗେ, ମୁଁ ତାଙ୍କୁ ବି କହିଥାଏ, ଆପଣଙ୍କୁ 70 ବର୍ଷ ହେଲେ ଆପଣଙ୍କୁ ଜମା 7 ବର୍ଷ, ଆଉ 50 ବର୍ଷ ହେଲେ 5 ବର୍ଷ। ତ ସେ ମଧ୍ୟ ସେଇଟାକୁ ମାନିକି ଚାଲିଥାନ୍ତି। ସେ କୁହନ୍ତି, ହଁ ଆଜ୍ଞା, ଆମକୁ 7 ବର୍ଷ, ଆମକୁ 5 ବର୍ଷ। ସେ ମଧ୍ୟ
ଆଜି ସମୟ ତ ହେଇଯାଇଛି। ଆପଣଙ୍କ ସହିତ ଆଲୋଚନା କରି ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା।
ହଁ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସ୍ନେହ ମଣିଷକୁ କେଉଁଠି ନା କେଉଁଠି ବାନ୍ଧିକି ରଖିଥାଏ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସ୍ନେହ ହିଁ, ପରମାତ୍ମାଙ୍କର ସ୍ନେହ ହିଁ ଆମକୁ ବାନ୍ଧିକି ରଖିଛି। ଆଜି ପାଇଁ ଏତିକି ରହୁଛୁ। ଓମ୍ ଶାନ୍ତି।